ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବୁଧବାର। ବୁଧବାର ଟିକେ ମାଛ ନ ଖାଇଲେ କ'ଣ ହେବ କି? ସେଥିପାଇଁ ବଜାର ଯାଇ ମାଛ ନେଇକି ଆସିଥିଲି। କଟା ମାଛ ବହୁତ ଖାଇଲେଣି, ଆଜି ଇଚ୍ଛା ଥିଲା ଟିକେ ଗୋଟା ମାଛ ଖାଇବା ପାଇଁ। ତେଣୁ ଗୋଟା ମାଛ ଆଣି ରୋଷେଇ କରିଛି। ତା ପୁଣି ରାଗ ରାଗୁଆ ଆଉ ଉଷୁନା ଭାତକୁ ରାଗ ରାଗୁଆ ରୋହି ମାଛର ଝାଲ, ଓ ଖାଇବାକୁ କି ସୁନ୍ଦର! ପୁରା ଥାଳିଏ ଭାତ ନାଦି ଦେଇଛି ମୁଁ ଆଜି। ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ମୌକା ମିଳିଲେ ନିଶ୍ଚିତ ବନେଇବେ। ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ପରିବାରରେ ସ୍ୱାଗତ କରୁଛି। ମାଛ କରିବା ପୂର୍ବରୁ ଆମେ ହେଲେ ଓଡ଼ିଆ ଲୋକ, ଟିକେ ଆଳୁ ନ ଖାଇଲେ କ'ଣ ଭଲ ଲାଗିବ କି? ତେଣୁକରି ମାଛ ସହିତ ପ୍ରଥମେ ଆଳୁ ଭାଜିଲି। ମାଛ ଟିକେ ଭାଜିକି ମୁଁ ରଖିଦେଇଥିଲି, ତାକୁ ସୁଟ୍ କରିବା ପାଇଁ ଭୁଲି ଯାଇଛି, ସେଥିପାଇଁ ଦେଖାଇ ଦେଉଛି। ଆଳୁ ଭାଜି ସାରିଲା ପରେ ବଞ୍ଚିଥିବା ତେଲରେ 2ଟା ତେଜପତ୍ର ଆଉ ଟିକେ ଡାଲଚିନି ପକାଇ ଟିକେ ଫ୍ରାଏ କରିଦେଲି। ତାପରେ 2ଟା କଟା ପିଆଜ ଦେଇଦେଲି। ପୁରା ଦେଶୀ ଷ୍ଟାଇଲରେ ଆମେ ରୋଷେଇ କରିବା ସାଙ୍ଗମାନେ। ଆମେ ହେଲେ ଓଡ଼ିଆ ଲୋକ। ଓଡ଼ିଆ ଲୋକଙ୍କର ବାରି ହେଲା ରବିବାର, ବୁଧବାର ଆଉ ଶୁକ୍ରବାର। ଟିକେ ଆଇଁଷ ପାଣି ନହେଲେ ଭାତ ଖାଇବା ବହୁତ କଷ୍ଟ। ମୁଁ ଏଠି ମସଲା ନେଇଛି 2ଟା ଟମାଟୋ, ଗୋଟେ ପିଆଜ, ଜିରା, ରସୁଣ, ଅଦା। ଆପଣ ଦେଖିପାରୁଥିବେ ମୁଁ ସବୁକୁ ଗ୍ରାଇଣ୍ଡ କରିଦେଇଛି। ଆମର ଏଠି ପିଆଜ ଭାଜି ହେଇ ଆସିଲାଣି, ଆଉ ଗୋଟେ ଟମାଟୋ ପକାଇଦେଲି କାଟିକି, ଟିକେ ଖଟା ଖଟା ଲାଗିବ, ଭାତ ସହିତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାକୁ ବି ଭଲ ଭାବେ ଭାଜିଦେଲି। ଦେଖନ୍ତୁ, ଆମର ପିଆଜ ଟମାଟୋ ଭଲସେ ଭାଜି ହେଇଗଲା। ଏବେ ଆମେ ପକାଇବା ମସଲା। ବେଶୀ କିଛି ମସଲା ନେବା ଦରକାର ନାହିଁ, ଆମର ଯେଉଁଟା ଟ୍ରାଡ଼ିସନାଲ୍ ମସଲା ନା, ତା ଟେଷ୍ଟ ବଢ଼ିଆ ଆସେ। ଟିକେ ମସଲା ପାଣି ବି ଦେଇଦେଲି ଧୋଇକି ଗ୍ରାଇଣ୍ଡର। ତାପରେ ପକାଇଲି ଟିକେ କଞ୍ଚା ଲଙ୍କା। ସାଙ୍ଗମାନେ, ଯଦି ଆମେ ଗୋଟା ମାଛ କରୁଛନ୍ତି, ତା ଦେହରେ ଟିକେ କଞ୍ଚା ଲଙ୍କା ପକାଇଦେବେ, ତାର ଟେଷ୍ଟ ବଢ଼ିଆ ଲାଗିବ। ଏବେ ଆମେ ବେସିକ୍ ମସଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଲୁଣ ପକାଇକି ମସଲାଟିକୁ ଏବେ ଭାଇମାନେ ଆମେ ଘାଣ୍ଟି ଘୁଣ୍ଟି ପକାଇବା, ଭଲସେ ଘାଣ୍ଟି ଘୁଣ୍ଟି ପକାଇବା, ଯେମିତି ମସଲା ନ ଲାଗେ। ସୁଟିଂ କରୁଛି, ସୁଟିଂ ମଝିରେ ଟିକେ ଟିକେ ହାତ ହଲିଗଲାରୁ କ୍ୟାମେରା ହଲିଯାଉଛି। ତାପରେ ଫିସ୍ ମସଲା ପକାଇବା ଆଉ ତାପରେ ଆଉ ଥରେ ମସଲାଟିକୁ ଆମେ ଭଲସେ ପୁଣି ଥରେ ଘାଣ୍ଟି ଘୁଣ୍ଟି ପକାଇବା। ଦେଖନ୍ତୁ, ୟା କଲର୍ ବଢ଼ିଆ ଆସୁଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ଭାତ ତ ମୁଁ ଆଗରୁ କରିକି ରଖିଦେଇଛି, ବାସ୍ ଏଇଟା ୱେଟ୍ କରିଛି କି ମାଛ ତରକାରୀ କେତେବେଳେ ହେବ। ଏବେ ମସଲା ଆମର ହେଇ ଆସିଲାଣି, ଟିକେ ପାଣି ଦେବା। ଆପଣ ଯେତିକି ପାଣି ମାନେ ଝାଲ କରିବା, ବହୁତ ପାଣି ତ ଦେବାନି, କିନ୍ତୁ ମାଛ ସିଝିଲା ପର୍ଯ୍ୟନ୍ତ, ଆଳୁ ସିଝିଲା ପର୍ଯ୍ୟନ୍ତ ଆମେ ପାଣି ଦେବା। ମୁଁ ଏଠି 2 ତାଟିଆ ପାଣି ଦେଇଛି, ଆପଣ ଦେଖିପାରୁଥିବେ। ଏବେ ପାଣିକୁ ବଏଲ୍ ହେବାକୁ ଛାଡ଼ିଦେବା। ଦେଖିପାରୁଛନ୍ତି, ପାଣି ପୁରା ବଏଲ୍ ହେଇଗଲାଣି। ତାକୁ ଟିକେ ଏବେ ଗୋଳେଇ ଦେବା ଆଉ ତାପରେ ଆମେ ମାଛ ପକାଇବା। ମୋ ନନା ମାଛ ପକାଇଛନ୍ତି ଏଠି। ମୋ ନନା ଏବେ ଘରକୁ ଆସି ଯାଇଥିଲେ, ତେଣୁକରି କହିଲେ ନାଇଁ ମାଛ ମୁଁ ପକାଇ ଦେଉଛି। ବାସ୍, ମାଛ ଆମେ ଏବେ ପକାଇଦେବା ଆଉ ତାକୁ ଭଲସେ ବଏଲ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମାଛ ଟିକେ ଭଲସେ ବଏଲ୍ ହେଇଗଲା ପରେ ଟିକେ ଧଣିଆ ପତ୍ର ମାଡ଼ କରିଦେବା। ଦେଖନ୍ତୁ, ଧଣିଆ ପତ୍ର ପକାଇଦେଲେ ସୁନ୍ଦର ପାଇଁ ଆଉ ଟେଷ୍ଟ ପାଇଁ ବି। ବାସ୍, ମାଛ ଏବେ ବଏଲ୍ ହେଇଗଲାଣି, ତାକୁ ଟିକେ ଉଲ୍ଟା ପାଲଟା କରିଦେବା, କାରଣ ଗୋଟେ ପଟ ସିଝିଥିବ, ଆଉ ଗୋଟେ ପଟ ଯଦି ନ ସିଝିବ ତାହେଲେ ମାଡ଼ ହେବ ନା। ତେଣୁକରି ଆଉ ଗୋଟେ ପଟକୁ ଆମେ ପଲଟେଇ ଦେବା ଟିକେ। ମାଛମାନେ ଶୋଇଛନ୍ତି ପୁରା ତରକାରୀ ଭିତରେ। ଏଇ ପଟଟି ବଏଲ୍ ହେଇଗଲା ପରେ ମାଛ ତରକାରୀ ଆମର ରେଡ଼ି। ଦେଖନ୍ତୁ, ମାଛ ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଆମେ ମାଛ ବାଢ଼ିବା। ମାଛ ଟିକେ ଆଗେ ଆଳୁ ଟିକେ ନେବା, ତାପରେ ବଡ଼ ମାଛଟିକୁ ବାଢ଼ିଦେବା। ଯିଏ ଘରର ମୁଖ୍ୟ ଅଛନ୍ତି ତାଙ୍କୁ ଭଲ ଲାଗିବ। ତାପରେ ଆଉ 2ଟା ଆଳୁ ଦେବା। କାହିଁକି କହିଲେ ଟିକେ ଆଳୁ ଚକଟି ଝୋଳ ସହିତ ମାଛ ଟିକେ ଲଗେଇ ଭାତରେ ଖାଇଲେ ଆ ହା ହା ହା, ତାର ଯେଉଁ ସ୍ୱାଦ ଓଡ଼ିଆ ଲୋକଙ୍କୁ ଭଲ ଭାବେ ଜଣାଥିବ। ସାଙ୍ଗମାନେ, ଏତେ ବାଟ ଯଦି ଦେଖିଲନି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଚ୍ୟାନେଲ୍ କରିଛି, ଟିକେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି, ଯାଉଛି ଖାଇବି। Thank you so much for watching my video and please subscribe my channel, please. Thank you so much, please cooperate.